ଝାରସୁଗୁଡ଼ାରେ ଭାଙ୍ଗିଯିବ ବିଜେଡି, ଏକଥା କେହି ନୁହେଁ, ଏକଥା କହୁଛନ୍ତି ଖୋଦ୍ ବିଜେଡିର ଦଳୀୟ ନେତ୍ରୀ। ତେବେ ଦଳୀୟ ନେତ୍ରୀ କାହିଁକି ଏକଥା କହୁଛନ୍ତି, ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି। କାରଣ ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଝାରସୁଗୁଡ଼ାରେ ବର୍ତ୍ତମାନ ସମୟରେ ରାଜନୈତିକ ହଟଚମଟ, ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି, ୟାର ଭିତରେ ଏ ପ୍ରତିକ୍ରିୟାଟି ସାମ୍ନାକୁ ଆସୁଛି। ଦଳୀୟ ନେତ୍ରୀ କହିଛନ୍ତି କି ବ୍ରଜରାଜନଗର ପୌର ପରିଷଦର ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଭିଡିଓ ମେସେଜ ସେୟାର କରିଛନ୍ତି ଆଉ କହିଛନ୍ତି କି ଦଳରେ ଆଦିବାସୀ ମହିଳାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ଏମିତି ହେଲେ ବିଜେଡି ଭାଙ୍ଗିଯିବ। ପୂର୍ବରୁ ଆପଣଙ୍କୁ ଚିଠି ଲେଖିଥିଲି, ପାଇଲେ କି ନାହିଁ ଜାଣିନାହିଁ। ବିଜେଡି ଲୋକ ଦଳୀୟ ନେତାଙ୍କ ବିରୋଧରେ କାମ କରିବା କେତେ ଦୂର ଠିକ୍? ବିଜେଡି ଯଦି ଲୋକଙ୍କର ବିକାଶ ଚାହୁଁଛି, ତେବେ ଏହି ଅନାସ୍ଥା ପ୍ରସ୍ତାବ ଆସିବା କଥା ନୁହେଁ। ଯଦି ମୁଁ ଦୁର୍ନୀତି କରୁଛି, ତଦନ୍ତ କରନ୍ତୁ, ସତ ମିଛ ଜଣାପଡ଼ିବ। ଯଦି ବିଜେଡି ପରିବାର ହୋଇ ବିଜେଡି ପରିବାର ସଦସ୍ୟଙ୍କ ପଛରେ ପଡ଼ିବେ, ତେବେ ବିଜେଡିର ଭବିଷ୍ୟତ ଅନ୍ଧାର ହୋଇଯିବ। ବ୍ରଜରାଜନଗର ପୌର ପରିଷଦର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଆସିବା ପରେ ଏଭଳି ଅଭିଯୋଗ କରିଛନ୍ତି ଯାଜ୍ଞସେନୀ। ଦଳୀୟ ନେତ୍ରୀ ଦୀପାଳି ଦାସଙ୍କ ସହଯୋଗରେ ଏଭଳି ଅନାସ୍ଥା ଅଣାଯାଇଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ବିଜେଡି ସୁପ୍ରିମୋଙ୍କ ନିକଟରେ ଫେରାଦ ହୋଇଛନ୍ତି ଯାଜ୍ଞସେନୀ।
ଗୋଟେ ମୁଁ ବିଜେଡି ଦଳର ଗୋଟେ ଚେୟାରମ୍ୟାନ, ସମସ୍ତେ ବିଜେଡି ଦଳର ହେଇକିରି ବି ଯଦି ଗୋଟେ ଆଦିବାସୀ ଝିଅକୁ ଏମିତି ହଇରାଣ କରିବା ତ ଉଚିତ ନୁହେଁ ଆଜ୍ଞା। ଯଦି ବିଜେଡି ସବୁବେଳେ ଚାହେଁ କି ସବୁ ଲୋକମାନଙ୍କର ଭଲ ମନ୍ଦ, ତାହେଲେ ଆଜି ଏହି ଅନାସ୍ଥା ହେବାର କଥା ନୁହେଁ ଆଜ୍ଞା। ଦୁର୍ନୀତି ଯଦି କରୁଛି ହେଲେ ଆପଣ ତଦନ୍ତ କରନ୍ତୁ, ଯେଉଁମାନେ ଆଜ୍ଞା ଲୁଚିଛନ୍ତି ତାଙ୍କର ମୋବାଇଲ ଟ୍ରେସ୍ କରାଯାଉ, ଯା ଆପଣ ଜାଣିପାରିବେ ଆଜ୍ଞା ସତ୍ୟ କେତେ ଦୂର ସତ୍ୟ ମୁଁ କହୁଛି ଆଉ କେତେ ସତ୍ୟ ଆପଣ ଶୁଣୁଛନ୍ତି, ଆପଣ ନିଶ୍ଚୟ ଜାଣିପାରିବେ। ଯୋଉ ଆପଣ ଏ ବିଷୟରେ ତଦନ୍ତ କରନ୍ତୁ ଆଜ୍ଞା, ଯେଉଁମାନେ
କରନ୍ତୁ।